କି ବିପଦ ଆସିଲା କେଜାଣେ, ସବୁଆଡ଼େ ପୁରା ଖାଁ ଖାଁ।
ସତରେ ଏମିତି କେତେ ଦିନ ଚାଲିବ କେଜାଣେ?
ସବୁ ସେଇ ଜଗାର ଇଚ୍ଛା।
ସେଠି କିଏ ବ୍ୟାଗ ପକେଇ ଆସୁଛି।
ସେ ଆମ ଗାଁ ଟୋକାଟା ନା କଣ? ତାକୁ କଣ ତମେ ମାନେ ଗାଁ ଭିତରକୁ ପୁରେଇବ?
ନା ନା, କେବେ ନୁହଁ।
କିଏ ରେ ତୁ?
ମୁଁ ବା ବୃନ୍ଦାବନ ମଉସାଙ୍କ ପୁଅ ରୋହନ।
ତୁ ଯା ପୁଅ, ଇଆଡ଼େ କୁଆଡ଼େ ଆସିଛୁ?
ମାନେ ମୁଁ ଦୁବାଇରୁ ଆସିଛି। ସେଠି ତ ସବୁ କାମ ବନ୍ଦ, ଆଉ ସେଠି ରହି କ'ଣ କରିଥାନ୍ତି? ହଁ।
ତୁ 104କୁ ଫୋନ କରିଛୁ?
ତୁ ପରା ବିଦେଶରୁ ଆସିଛୁ।
ମାନେ?
ତୁ ବିଦେଶରୁ ଆସିଛୁ, 104କୁ କଲ୍ କରିକି ତୋ ନାମ ପଞ୍ଜୀକରଣ କରିବା କଥା। ତ ଡାକ୍ତର ଆସି ତୋର ଟେଷ୍ଟ କରିବେ। ତୋର ଯଦି କରୋନା ନେଗେଟିଭ ବାହାରେ, ତାହେଲେ ତତେ ଆମ ଗାଁ ଭିତରକୁ ପୁରେଇବୁ। ହଁ, ଏଇ 14 ଦିନ ଆମ ସ୍କୁଲ ଘରେ ରହିବୁ।
ଓ, ଏ ତାମସା ବନ୍ଦ କର। ମୋର କ'ଣ ଥଣ୍ଡା ହେଇଛି, କାଶ ହେଉଛି ନା ମୋତେ ଜ୍ୱର ହେଇଛି? ମୋତେ ବାରମ୍ବାର ଏଇ କଥା କହୁଛ। ମୁଁ ଏ ଗାଁର ମୁଖିଆଙ୍କ ପୁଅ। ମୋତେ ଗାଁ ଭିତରକୁ ଛାଡ଼, ମୁଁ ନିଶ୍ଚୟ ଯିବି। ମୋତେ ବାଟ ଛାଡ଼।
ଆମେ ତତେ ଭିତରକୁ ଛାଡ଼ିବୁନି।
ହଉ, ତେବେ ଠିକ୍ ଅଛି, ମୁଁ ବାପାଙ୍କୁ ଫୋନ୍ ଲଗାଉଛି।
ହ୍ୟାଲୋ, କିଏ?
ମୁଁ ରୋହନ କହୁଥିଲି।
ହଁ, ବାବାରେ, ତୁ ଭଲରେ ଅଛୁ ତ ବାବା? ଏବେ ତ ସବୁ କାମ ଦାମ ବନ୍ଦ ଥିବ। ତୁ ବାବା ଭଲରେ ଅଛୁ ତ?
ଓହୋ ବାପା, ମୁଁ ଏବେ ଗାଁକୁ ପଳେଇ ଆସିଛି।
ଗାଁକୁ ଆସିଛୁ?
ହଁ, ଏ ଗାଁରେ କେଇଟା ଲୋକ ମୋତେ ଭିତରକୁ ଛାଡ଼ୁନାହାନ୍ତି। ସତରେ ଯେମିତି ମୋତେ ସତରେ କରୋନା ହେଇଯାଇଛି। କହୁଛନ୍ତି 104 ଫୋନ୍ କର, ଏକୁ କର, ତାକୁ କର। ସମୟ ମୋତେ ମୁଣ୍ଡ ଖରାପ କରିସାରିଲେଣି। ତମେ ଟିକେ ମୋ କଥା ବୁଝିଲ ଶୀଘ୍ର।
ବାବାରେ, ସେ ତ କିଛି ଭୁଲ କହୁନାହାନ୍ତି, ସେ ଠିକ କଥା କହୁଛନ୍ତି। ତୁ ବାବାରେ ଯଦି ଗାଁକୁ ପଳେଇ ଆସିଛୁ,
ତାହେଲେ ତୁ ଯାଇକି 104କୁ କଲ୍ କରେ ଆଉ ନାଁଟା ପଞ୍ଜୀକରଣ କରିଦିଏ ରେ ବାବା। ଓହୋ ବାବା, ମୁଁ ତ ତମର ଗୋଟିଏ ବୋଲି ପୁଅ ନା।
ବାବାରେ, ତୋ କଥାଟା ଠିକ, ତୁ ମୋର ଗୋଟିଏ ବୋଲି ପୁଅ। ହେଲେ ତୁ ମୋର ଗୋଟିଏ ବୋଲି ଖାଲି ପୁଅ ବୋଲି ତତେ ଗାଁ ଭିତରକୁ ଛାଡ଼ିବାକୁ ଅନୁମତି ଦେଇଦେବି? ତତେ ଯଦି ଗାଁ ଭିତରକୁ ଛାଡ଼ିଦେବି,
ତାହେଲେ ମୋର ଏପଟରେ ଗାଁ ସାରା ସମସ୍ତ ପୁଅ ଭାଇ ବନ୍ଧୁ ମରିଯିବେ। ଗୋଟିଏ ପୁଅ ପାଇଁ କ'ଣ ମୁଁ ସାରା ଗାଁଟାର ଲୋକଙ୍କୁ ବିପଦକୁ ଠେଲିଦେବି? ପାରିବିନି ବାବା, ପାରିବିନି। ଠିକ୍ ଅଛି ବାବା, ମୁଁ ଏବେ 104କି ଯାଇ ଫୋନ୍ କରି ମୋ ନାମ ପଞ୍ଜୀକରଣ କରିବି। ମୁଁ ମୋ ଭୁଲ ବୁଝିପାରିଛି ବାବା। ଠିକ୍ ଅଛି ବାବା, ମୁଁ ରଖୁଛି।
ହ୍ୟାଲୋ, ମୁଁ ଓଡ଼ିଶା ହେଲ୍ଥ ଡିପାର୍ଟମେଣ୍ଟରୁ କହୁଥିଲି। ତମ ରିପୋର୍ଟ ନେଗେଟିଭ ଆସିଛି, କଂଗ୍ରାଜ।
ଆଜ୍ଞା, ଶୁଣିବେ? ମୋ ରିପୋର୍ଟ ନେଗେଟିଭ୍ ବାହାରିଛି, ଦେଖନ୍ତୁ ଆଜ୍ଞା।
ହୁଁ, ମୁଁ ଜାଣିଛି। ତମେ ଏବେ ଗାଁକୁ ଆସିପାରିବ। ଏବେ ତମର ଟିକେ ହାତ ଦେଖାଅ।
ଆଜ୍ଞା।
ଭଲ କି ଘଷି ଦିଅ। ତମେ ଏବେ ଭିତରକୁ ଆସ।
ଠିକ୍ ଅଛି।
ତମେ ଏବେ 14 ଦିନ ଯାଏ ଆମ ସ୍କୁଲ ଘରେ ରହିବ। ଠିକ ଅଛି?
ଆଜ୍ଞା, ଠିକ୍ ଅଛି।
ଆସ ଆସ, ଶୀଘ୍ର ଆସ।
ଠିକ ଅଛି, ତମେ ଏବେ ଏଇଠି ରହିବ।
14 ଦିନ ଏଠି? ଆଜ୍ଞା, ଠିକ୍ ଅଛି, 14 ଦିନ।
ହଁ, ଆପଣମାନେ ଯଦି ବି କେହି ବିଦେଶରୁ ଆସିଛନ୍ତି, ଆପଣମାନେ ଦୟାକରି 104କୁ ଫୋନ୍ କରନ୍ତୁ ଆଉ ନାମ ପଞ୍ଜୀକରଣ କରନ୍ତୁ, ଯାହାଫଳରେ କି ଗୋଟେ ଜୀବନ ବଦଳରେ 100 ଜୀବନ ବଞ୍ଚିଯିବ। ଓଡ଼ିଶା ଭାରତକୁ ଭଲ ରଖିବାକୁ ଚାହୁଁଥିଲେ ରୋଗ ଲୁଚାନ୍ତୁ ନାହିଁ, ଯାଇ 104କୁ ଫୋନ୍ କରନ୍ତୁ, ଯାହାଫଳରେ ସମସ୍ତେ ରହିପାରିବେ। Stay home, save life. ଆଉ ହଁ, ଏଇ ସାନିଟାଇଜର୍ ସବୁବେଳେ ୟୁଜ୍ କରନ୍ତୁ, ଯାହାଫଳରେ ଆପଣମାନେ ସୁସ୍ଥ ରହିବେ।